କେନ୍ଦ୍ରପଡାରେ ଭୁଶୁଡ଼ିଲା ନିର୍ମାଣଧୀନ ପୋଲ। ପୋଲ କାର୍ଯ୍ୟରେ ହୋଇଥିଲା ନିମ୍ନମାନର କାମ। ପୋଲଟି ଛିଡ଼ା ହେବାର 12 ଘଣ୍ଟା ନ ପୂରୁଣୁ ଭୁଶୁଡ଼ି ପଡ଼ିଲା। କେନ୍ଦ୍ରପଡାରେ ଘଟିଲା ବଡ଼ ଅଘଟଣ, ଭୁଶୁଡ଼ିଲା ନିର୍ମାଣଧୀନ ପୋଲ। ମହିପାଳ ନିକଟରେ ଏପରି ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଥିଲା। ପୋଲ ଛିଡ଼ା ହେବାର 12 ଘଣ୍ଟା ଭିତରେ ଭୁଶୁଡ଼ି ଯାଇଛି। ପୋଲ ତିଆରିରେ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ପୂର୍ତ୍ତ ବିଭାଗ ପକ୍ଷରୁ ଏହି କାର୍ଯ୍ୟ ହେଉଥିବା ବେଳେ ପୋଲଟି କିପରି ଭୁଶୁଡ଼ି ପଡ଼ିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଗୋବରୀ ନଦୀ ଉପରେ ନିର୍ମାଣ ହେଉଥିଲା ଏହି ପୋଲ। 24 ଘଣ୍ଟା ପୂର୍ବରୁ ଛିଡ଼ା କରାଯାଇଥିବା ବେଳେ ପୋଲଟି ଭୁଶୁଡ଼ି ପଡ଼ିବା ଘଟଣା କେଉଁଠି ନା କେଉଁଠି ପୂର୍ତ୍ତ ବିଭାଗର କରିତକର୍ମା ଇଞ୍ଜିନିୟରମାନଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। ଗୋଟେ ପଟେ ତରବରିଆ ଭାବେ ଏହାର ନିର୍ମାଣ କାର୍ଯ୍ୟ ସହିତ ପୋଲ କାମର ମାନକୁ ଭଲ ଭାବରେ ଯାଞ୍ଚ କରିନାହାନ୍ତି ପୂର୍ତ୍ତ ବିଭାଗର ଅଧିକାରୀମାନେ। କୁହାଯାଉଛି, ଟେଣ୍ଡର ନେଇଥିବା ସଂସ୍ଥା ସ୍ଥାନୀୟ ବିଧାୟକ ଶଶି ବେହେରାଙ୍କର ଅତି ଘନିଷ୍ଠ ସହିତ ଶଶିଙ୍କ ସୁଯୋଗ୍ୟ ସନ୍ତାନଙ୍କର ଏହି ନିର୍ମାଣାଧୀନ କାମରେ ସମ୍ପୃକ୍ତି ରହିଛି। ସେଥିପାଇଁ କୁଆଡ଼େ କାମର ମାନ ଯାଞ୍ଚ କରୁନଥିଲା ପୂର୍ତ୍ତ ବିଭାଗ। ଏବେ ପୋଲ ଭୁଶୁଡ଼ି ଯିବା ପରେ କଥା ସାମ୍ନାକୁ ଆସୁଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଶଶି ବେହେରା ଯେଉଁଠି ବି ପ୍ରାର୍ଥୀ ହୁଅନ୍ତି, ଥରେ ହିଁ ହୁଅନ୍ତି। ସେଥିପାଇଁ ନିର୍ବାଚନ ମଣ୍ଡଳୀକୁ ପୁରା ଲୁଟି ଦିଅନ୍ତି, ଯାହାର ପରିଣାମ ଭୋଗ କରନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ ସତୀଶ ଶ୍ରେଣୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।